ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ପୁରୀରେ ଦୁଇଟି ଅସ୍ଥାୟୀ ଡାକ୍ତରଖାନା ପ୍ରତିଷ୍ଠା କରାଯାଇଛି। ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ହସ୍ପିଟାଲ କାର୍ଯ୍ୟକାରୀ କରାଯାଇଛି। ଗୋଟିଏ ଅସ୍ଥାୟୀ ଡାକ୍ତରଖାନା ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଖୋଲାଯାଇଥିବା ବେଳେ ଅନ୍ୟଟି ପୁରୀ ବସ୍ଷ୍ଟାଣ୍ଡ ନିକଟରେ ପ୍ରତିଷ୍ଠା କରାଯାଇଛି। ଉଭୟ ଡାକ୍ତରଖାନାରେ 25 ବେଡ୍ ଆଇସିୟୁ ସହ ଓପିଡିର ବ୍ୟବସ୍ଥା କରାଯାଇଛି। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏହି ଅସ୍ଥାୟୀ ଡାକ୍ତରଖାନାକୁ ଉଦ୍ଘାଟନ କରିଥିଲେ। ଏହି ଅସ୍ଥାୟୀ ଡାକ୍ତରଖାନାରେ ସମସ୍ତ ଚିକିତ୍ସା ସୁବିଧା ବିନା ମୂଲ୍ୟରେ ପ୍ରଦାନ କରାଯାଉଛି ବୋଲି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି।
ସୁପର ସ୍ପେଶାଲିଟିର ଡକ୍ଟରମାନେ ପ୍ରତ୍ୟେକ ଦିନ 2 ଜଣ ଲେଖା ଆସିବେ। ସକାଳେ ଯେଉଁ ଗାଁ ଲୋକମାନେ ଯେଉଁମାନେ ଅଛନ୍ତି, କ୍ଲବ୍ ଯାକ ଅଛି, ଅନ୍ୟ ଗୁଡ଼ାକ ମାନେ ଅଛନ୍ତି, ସେମାନେ ବି ଆସିକି ଦେଖେଇ ପାରିବେ। ହାର୍ଟ ଆସିବ, ନେଫ୍ରୋଲୋଜି, ନ୍ୟୁରୋଲୋଜି, ୟୁରୋଲୋଜି ସବୁ ଡିପାର୍ଟମେଣ୍ଟରେ ଆସିବେ। ଇଏ 12 ଦିନ ଯାକ ଦୁଇଟା ଲେଖେ ସ୍ପେଶାଲିଷ୍ଟ ଆସିବେ, ଦୁଇଟା ଜାଗାରେ ରହିବେ। ସେମାନଙ୍କର ଆମେ ସମସ୍ତେ ଆପଣ ମାଧ୍ୟମରେ କହୁଛୁ, ଯେଉଁମାନେ ଆସିବେ ଫ୍ରିଲି ଟ୍ରିଟମେଣ୍ଟ କରିପାରିବେ, ସେମାନେ କନସଲଟାଣ୍ଟ ନେଇପାରିବେ। ତା ସହିତ ଆମର ମୋବାଇଲ ଭ୍ୟାନ୍ ଗୋଟେ ଚାଲିଛି ସେଠି, ସେଇଟା ବି ଆଗକୁ ଯିବ।
ପୁରୀକୁ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାରୁ ଲୋକଙ୍କ ସେବା ପାଇଁ ପ୍ରତିବର୍ଷ ହାଇଟେକ୍ ମେଡିକାଲ ପକ୍ଷରୁ ଏହି ଚିକିତ୍ସା ସୁବିଧା ଲୋକଙ୍କୁ ପ୍ରଦାନ କରାଯାଉଛି। ବସ୍ଷ୍ଟାଣ୍ଡ ନିକଟରେ ଅସ୍ଥାୟୀ ଡାକ୍ତରଖାନାକୁ ପୁରୀ ବିଧାୟକ ସୁନୀଲ ମହାନ୍ତି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଡାକ୍ତରଖାନାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ବରିଷ୍ଠ ଡାକ୍ତର ଓ ସୁପର ସ୍ପେଶାଲିଷ୍ଟଙ୍କ ସମେତ ଅନ୍ୟ କର୍ମଚାରୀମାନେ 24 ଘଣ୍ଟିଆ ଚିକିତ୍ସା ସୁବିଧା ପ୍ରଦାନ କରୁଛନ୍ତି। ଅତ୍ୟନ୍ତ ଗୁରୁତର ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯିବା ପରେ ଭୁବନେଶ୍ୱର ହାଇଟେକ୍ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଉଛି। ପୁରୀ ରଥଯାତ୍ରା ସମୟରେ ହାଇଟେକ୍ର ଏହି ସ୍ୱାସ୍ଥ୍ୟସେବାକୁ ଭୂୟସୀ ପ୍ରଶଂସା କରିଛନ୍ତି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର।
ସବୁ ବିଭାଗର ଡକ୍ଟର ଅଛନ୍ତି, ସବୁ ମେଡ଼ିସିନ ଫ୍ୟାସିଲିଟି ଅଛି। ମୁଁ ଏଥିପାଇଁ ଆପଣଙ୍କୁ ବାଇଟ୍ରେ ଏସବୁ କହୁଛି କି ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସିବେ, ଆପଣମାନେ ଭୟମୁକ୍ତ ହେଇକି ଆସନ୍ତୁ। ଆପଣ ଦେଖୁଛନ୍ତି, ଆମର ପ୍ରଶାସନିକ ଅଧିକାରୀ ଅଛନ୍ତି, ପୁଲିସ ଅଧିକାରୀ ଅଛନ୍ତି, ହେଲ୍ଥ ଅଧିକାରୀ ଅଛନ୍ତି, ସମସ୍ତେ ଆପଣଙ୍କର ସହଯୋଗ ପାଇଁ, ଆପଣଙ୍କ ସାହାଯ୍ୟ ପାଇଁ ଏଠି ଉପସ୍ଥିତ ଅଛନ୍ତି।
କ୍ୟାମେରା ଦେଖିବେ।
ଆଜି ମୁଁ ପୁନଶ୍ଚ ହାଇଟେକ୍ ହସ୍ପିଟାଲକୁ ଧନ୍ୟବାଦ ଦେବି କି ଏଭଳି ଗୋଟେ ବିରାଟ ପ୍ରକଳ୍ପକୁ ସିଏ ଅସ୍ଥାୟୀ ଭାବରେ ସ୍ଥାପିତ କରିଛନ୍ତି। ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।